ସରିନି ବନ୍ୟା ଦୁର୍ଦ୍ଦଶା, ପୁଣି ଆସୁଛି ଆଉ ଏକ ବଡ଼ ବର୍ଷାର ପର୍ଯ୍ୟାୟ। ଆସନ୍ତାକାଲି ସୃଷ୍ଟି ହେବ ଘୂର୍ଣ୍ଣିବଳୟ, ପହରଦିନ ଲଘୁଚାପ ସମ୍ଭାବନା। ପାଣିପାଗ ବିଭାଗ କହିଲା 16 ତାରିଖ ଯାଏଁ ସାରା ରାଜ୍ୟରେ ଲାଗି ରହିବ ବର୍ଷା। ଆଗାମୀ 24 ଘଣ୍ଟା ମୟୂରଭଞ୍ଜରେ ହୋଇପାରେ ଅତି ପ୍ରବଳ ବର୍ଷା। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ବସିଲା ବଡ଼ ବୈଠକ। ତିନି ଶିକ୍ଷାମନ୍ତ୍ରୀ ଓ ଶିଳ୍ପମନ୍ତ୍ରୀଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କଲେ ମୋହନ ମାଝୀ। ବହି ତ୍ରୁଟି, ରେଭେନ୍ସା ବିବାଦରେ ଆଲୋଚନା ହୋଇଥିବାର ଚର୍ଚ୍ଚା। ଗଣଶିକ୍ଷା ମନ୍ତ୍ରୀ କହିଲେ ଖୁବ୍ ଶୀଘ୍ର ପିଲାଙ୍କୁ ମିଳିବ ତ୍ରୁଟି ଶୂନ୍ୟ ନୂଆ ବହି। ରାୟଗଡ଼ା ରିଭଲକରଣା ଆବାସିକ ସ୍କୁଲରେ ରାଗିଂ ମାମଲା। ମୁଖ୍ୟ ଅଭିଯୁକ୍ତ ଦଶମ ଶ୍ରେଣୀ ଛାତ୍ର ସ୍କୁଲରୁ ବହିଷ୍କୃତ। ଅନ୍ୟ 7 ସିନିୟର ଛାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର ସଂକେତ ଦେଲା ପ୍ରଶାସନ। ଥାନାରେ ଏତଲା, ପ୍ରଧାନ ଶିକ୍ଷକଙ୍କର ବଦଳି ଦାବିରେ ଅଟଳ ଅଭିଭାବକ। ଦିନରେ ଅନ୍ଧାର ହୋଇଯିବ ଅଧା ପୃଥିବୀ। ବିଶ୍ୱବାସୀ ଦେଖିବେ ବିରଳ ମହାଜାଗତିକ ଦୃଶ୍ୟ। ଅଗଷ୍ଟ 12ରେ ପୂର୍ଣ୍ଣ ସୂର୍ଯ୍ୟପରାଗ। 4 ଘଣ୍ଟା 23 ମିନିଟ୍ 42 ସେକେଣ୍ଡ ଚାଲିବ ଏହି ପ୍ରକ୍ରିୟା। 1999 ପରେ ପ୍ରଥମ ଥର ୟୁରୋପରେ ହେବ ଦୃଶ୍ୟମାନ, ହେଲେ ଭାରତରେ ଦେଖାଯିବ ନାହିଁ। ବିଜୁଳି ମାରିବାର ଅଧଘଣ୍ଟା ପୂର୍ବରୁ ବାଜିବ ସାଇରନ୍। ଚାଷ ଜମି ଛାଡ଼ି ସୁରକ୍ଷିତ ସ୍ଥାନକୁ ପଳାଇବେ ଲୋକେ। ପ୍ରତି ପଞ୍ଚାୟତରେ ସାଇରନ୍ ସିଷ୍ଟମ ଲଗାଇବାକୁ ଯୋଜନା। ଖୁବ୍ ଶୀଘ୍ର 5 ଜିଲ୍ଲାରୁ ଆରମ୍ଭ ହେବ ପାଇଲଟ ପ୍ରକଳ୍ପ। ହୋଇପାରୁନି ରେଭେନ୍ସା ବିବାଦର ସମାଧାନ। କୁଳପତିଙ୍କ ବୈଠକରୁ ବି ବାହାରି ପାରିଲାନି ନିର୍ଯାସ। ବିଧାୟକଙ୍କର ଅପମାନର ପ୍ରତିବାଦରେ କାର୍ଯ୍ୟବନ୍ଦ ଆନ୍ଦୋଳନ ପାଇଁ ନିଷ୍ପତ୍ତି ନେଲା ଅଧ୍ୟାପକ ସଂଘ ରୁଟା। କ୍ୟାମ୍ପସରେ ପୁଣି ଅଶାନ୍ତି।